ୟାର ଇଏ ଏଇ ୱାନ୍ କାମରେ, ଗୋଟେ ହିଁ କାମରେ ସ୍ପେଶାଲିଷ୍ଟ ଅଟେ। କୌଣସି ଜାଗାରେ ଗଡ଼ା ମୁର୍ଦା ମାନେ ଗଡ଼ା ଧନ ଥିବ, ଗୁପ୍ତ ଧନ, ସେଇଟା ସିଏ ବାହାର କରେ।
ତାଙ୍କ ଜମସରା ଗଡ଼ ନେଇକିନା ପଳେଇବ ନାହିଁ ଏଠିକି ଯେ ବାହାରିବ ହେଲେ।
ନାଇଁ, ସିଏ କହୁଛି ଯେ ମୋତେ କର୍ତ୍ତା ଦରକାର। ମାନେ ସିଏ ବହୁତ ଚାଲାକ। ଏଠି 5 ଦିନ ହେଇଗଲା ଆସିକି ରହିଛି।
ମାନେ ତାର ଜମା କିଣା ହେବାକୁ ଚାହିଁବାନି।
ମାନେ ସିଏ କିଣା ନାଇଁ ନେବାକୁ ନାଇଁ, ସିଏ ତ ଭୋଗି ସାରିଛି ନା। ହାତ ଦେଖୁଛି କି ନା କେନ୍ତା ବେଣ୍ଡ ହେଇଯାଇଛି, ଠିଆ ହେଇ ନାଇଁ ପାରବାର। ତାକୁ ଟିକେ ବୋହି ବୋହିକିନା ନିଅନ୍ତୁ। ବୋହିକି 3 ଫୁଟର ଗାତ ଖୋଳିବେ, ତାକୁ ଭରିଦେବେ ତାର। ବୁଝିହେଉଛି? ସିଏ ସେଠି 3 ଘଣ୍ଟା ବସିକି ତାର କାରସାଦ କରିବ। ତାପରେ ସିଏ ବତେଇଦେବ। ଆଚ୍ଛା, ତାର ପାଖରେ ଗୋଟେ କାପାସିଟି କ'ଣ ଜାଣିଛୁ? ଗୋଟେ ବଡ଼ ଡ୍ରଇଂ ସିଟ୍ ଗୋଟେ ଦେବୁ। ସିଏ ଏନ୍ତା ପକେଇଦେବ ସେ ଜାଗାର ମାଟିଟା। କେଉଁ ଜାଗାରେ କ'ଣ ଅଛି ସେ ଘରେ ସବୁ କିଛି ବାହାର କରିଦେବ। ଆମେ ଯେନ୍ତା ମାଟି ପରୀକ୍ଷା କରୁ।
ମାନେ ସେ ଘରର ପୁରା ଗୋଟେ ଡାଇଗ୍ରାମଟେ ବନେଇଦବ ପୁରା। ମାଟି ପକେଇଦବ, ଯୋଉଠି ଯାହା ଥିବ ସେଠି।
ହଁ, ତୁ ଏଇଠୁ ସେ କହିଦେବ ତୋର ବମ୍ବେରେ ସେ ଘରଟା କେମିତି ଅଛି, କେତେଟା ରୁମ୍ ଅଛି, କେଉଁ ଜାଗାରେ ଧନ ଅଛି, କେଉଁ ଜାଗାରେ ପଇସା ରଖିଛି, ବତେଇଦେବ। ଏଟା ସିମ୍ପଲ୍। ଆମେ ବି ମାଟି ପକେଇକିନା ନାଇଁ ଦେଖିଦେବାର କି। ହେଲେ ତାର ଗୋଟେ ସ୍ପେଶାଲିଟି ହେଲା ଯେ ଯଦି ଗଡ଼ା ଧନ ବାହାରିଲା, ହୀରା, ରୂପା, ମୋତି, ମାଣିକ୍ୟ, ସୁନା, ତାହେଲେ ସେ କହୁଛି ଯେ ମୋତେ ଗୋଟେ କର୍ତ୍ତାଟେ ଦିଅ। ଜଣେ କର୍ତ୍ତା ହେବାର କଥା, କାହିଁକିନା ସେ ତାର ପାପ କା ଗଟରି ଫୁଲ ହେଇଗଲାଣି, ତାର ହାତ ଗୋଡ଼ ସବୁ ବେଣ୍ଡ ବାଣ୍ଡ ହେଇକି ଆଉ ଠିଆ ବସା ଚାଲି ନାଇଁ ପାରବାର। ତ ଯାହାର ଫଳରେ 3 ଦିନ ହେଲା ପୂଜା କରୁଛି। 3 ଦିନରେ ମାନେ ସେ ଘର ହୁଲସ୍ତୁଲ ହେଇଯାଇଛି। ତ ସେଠି ଯେଉଁ ନେଗେଟିଭ୍ ଏନର୍ଜି ମାନେ ଦବିକି ଥିଲେ, ସେମାନେ ବାହାରୁଛନ୍। କିନ୍ତୁ ବାହାରୁଛନ୍, ଇଏ ତାର ପ୍ରୋଟେକ୍ସନରେ ଅଛି, ବଞ୍ଚୁଛି। କିନ୍ତୁ ଯେଉଁମାନଙ୍କୁ ଉଜ୍ଜୀବିତ କରିକି ବାହାର କରିଦେଇଛି, ସେମାନେ ସେଠି ଡିଷ୍ଟର୍ବାନ୍ସ କରୁଛନ୍ତି। ମୋତେ ଡାକିଲା, ମୁଁ କହିଲି ବାহ, କିଳା କରିବୁ ତୁ ଆଉ ମୁଁ ଯିବି ସେଠି ସମ୍ଭାଳି।
ମୋ ସେ ମାମୁଁ ଘର ଉପରେ କେସ୍ ହେଇଗଲା। ତାଙ୍କର ଘରେ ବି ଏମିତି ସବୁ ସୁନା ଫୁନା ପୁରୁଣା ଘର ସବୁ ଥିଲା ହେଲା। ଜବ ତକ ତାକୁ ଭଙ୍ଗା ଭଙ୍ଗି ଖୋଳା ଖୋଳି ସବୁ ଠିକ ଠାକ ଥିଲା। ଭାଙ୍ଗିକି ସବୁ ମାମୁଁ କାହାକୁ ବତରେଇକି ସବୁ କାଢା କୋଢା କରି ତିନିଟା ସବୁ କାଢି ପକେଇ ସବୁ। ତାପରେ ଏଠି ଯୋଉ ଅବସ୍ଥା ହଉଛି ସେ ଘର ନାଇଁ କଣ।
ଅବସ୍ଥା ହବ ନା, ମତେ ବୋଠି
କିଏ ଆସୁଛି, କିଏ ଠିଆ ହଉଛି, କିଏ ଆସୁଛି, କିଏ
ଏ ୟାଙ୍କର ବଲାଙ୍ଗୀର ସାଇଡ଼ରୁ ଆସିଥିଲା ଗୋଟେ 3 କିଲୋ 500ର, 3 କିଲୋ 500 ନା 200ର ସୁନା ଶଙ୍ଖଟା ହେଲା। ଆଣି ତ ଆସିଲା, ଲେକିନ୍ କିଛି କରି ନାଇଁ ପାରବାର। ଆଉ ବିକ୍ରି ନାଇଁ ହୁଏ, ପେପର ନାଇଁ ନି। ଆଚ୍ଛା, ଭାଙ୍ଗି ନାଇଁ ପାରବାର। ଭାଙ୍ଗଲା ମାନେ ଯେତେବେଳେ ଭାଙ୍ଗୁଛି ତାର ହାତ ଗୋଡ଼ ସବୁ ଇଏ ହେଇଯାଉଛି। କହିଲା ଏଇଟା ଶାନ୍ତି କରିଦିଅ ଆଉ ମୁଁ ଭାଙ୍ଗିବି।
ଠାକୁରଙ୍କ ଜିନିଷ।
ବୁଝିଲୁ? ମୋତେ କହିଲା ଏଇଟା ତୁମେ ଶାନ୍ତି କରିଦିଅ, ତମେ ହିଁ ପାରବ, ଆଉ କେହି ନାଇଁ। ବହୁତ ଲୋକ ପାଖକୁ ଗଲି। ତ ମୁଁ କହିଲି କର୍ତ୍ତା ହବୁ କି ତୁ? ସିଏ ବି ଜାଣିଦେଇଛି ସେଠି କର୍ତ୍ତା ହେବି ହେଲେ ମୁଁ ଫସିବି, ମାନେ ସବୁ ଠିକରା ମୋର ଉପରେ ପିଟି ଦେବା ଚକ୍କରରେ ଅଛି। ମୁଁ କହିଲି ଦେଖ, ଯିଏ ଯାହା କର୍ମ କରିବ ତାର ଫଳଟା ତ ମିଳିବ ହିଁ ମିଳିବ। ଆଉ ଯେଉଁ ପଇସାର ପସିନା ନାହିଁ, ମାନେ ଝାଳ ନାହିଁ, ସେ ପଇସା ତୋର ବାପର ପଇସା ବି ହେଇଥାଉ, ତୋର ଭାଇର ପଇସା ବି ହେଇଥାଉ, ଖାଇଲୁ ଯଦି ତତେ ତ ତାର ଦଣ୍ଡ ମିଳିବ। ତେଣୁ ସିଏ ସେଇ ଚକ୍କରରେ କହୁଛି କର୍ତ୍ତା ଦିଅ, ମୁଁ କାମ କରିଦେବି। ଆଉ କର୍ତ୍ତା ହେବାକୁ କେହି ନାହିଁ। ମୂର୍ଖ ଗୋଟେ ଲୋକ ଯଦି କର୍ତ୍ତା ହେବ, ତାକୁ ସେ ସମ୍ଭାଳି ନାଇପାରେ, ଭାଗିଦେବ। ଯେମିତି ସେ ପୂଜା କରୁଥିଲେ, ସେ ଅଧା ପୂଜା ସରିଛି, ଉଠିକି ପାର ଦୌଡ଼ିକି। ତ ତାର ସାଙ୍ଗେ ବି ସେଇଟା ହେଉଛି। ସିଏ ଦୁଇଟା ପ୍ରୋଟେକ୍ସନ୍ ବାଲା ଖୋଜୁଛି, ଯିଏ ତାକୁ ପ୍ରୋଟେକ୍ସନ୍ ଦେଇପାରିବ ହେଲା। ଆଚ୍ଛା, ଯିଏ ପ୍ରୋଟେକ୍ସନ୍ ଦେବ ସିଏ ବି କହିବ ତ ମୁଁ ଅଧା ନେବି ନା, ମୋତେ ସେସବୁ ଧନା ସୁନା ରୂପା ଧନ ରତ୍ନର ଲୋଭ ନାହିଁ, ମୋତେ ନେବାର ନାହିଁ, ମୁଁ ଜାଣି।
ପ୍ରୋଟେକ୍ସନ ଲୋକଟା ବି ହେମିତି କାବିଲିୟତ ଥିବାର କଥା ଅଛି ନା।
ହଁ, ଯିଏ ନ୍ୟାଚୁରାଲ ଯିଏ ରେଗୁଲାର ସାଧନା କରୁଛି ସିଏ ବସିବ ନା। ଯାହାର ରେଡ଼ି ଡେଲି ଚଣ୍ଡୀ କବଚ ଅଛି, ବଜରଙ୍ଗ କବଚ ଅଛି କି ନୃସିଂହ କବଚ ଅଛି, ତ ନୃସିଂହ ବାଲା ମାନଙ୍କର ବେଶୀ ପାୱାର ଥାଏ। ତେଣୁ ସିଏ ଜାଣିଦେଇଛି, ତାକୁ କିଏ ଗୋଟେ କହିଦେଇଛି ଇଏ ଡେଲି ନୃସିଂହ ପଢ଼େ କହିକିନା। ତ ସେ କାଳୀ ନୃସିଂହର ବାଲା ଲୋକ ଦରକାର ତାକୁ ଥିଲା, ତେଣୁ ପଳେଇ ଆସିଥିଲା। କିନ୍ତୁ ଏବେ ପରେଶାନ ହେଇଗଲାଣି, ଏବେ ବୋଧେ କାଲି ପଳେଇଯିବ ସେ। ସିଆଡ଼ୁ ଯାଇକିନା ଆଉ ଦୁଇଟାକୁ ଧରିକି ଆସିବ ସେ କହୁଛି। ଯା ବାବୁ ଏଠୁ ପଳା, ଆଉ ସେ ନାହିଁ। ତେଣୁ କର୍ମର ଫଳ ତ ଛାଡ଼େ ନାହିଁ ନା। ତୁ ହାତ ଯାଇକି ତାକୁ ଦେଖିଦେବୁ, ହାତଟା କେନ୍ତା ପୁରା ଏନ୍ତା ବେଣ୍ଡ।
କେତେ ଏଜ୍ ହବ?
60 ବର୍ଷ।
60 ବର୍ଷରେ ଏତେ।
ହଁ।
ଆଉ ଏଗାର ସବୁ ତା ତା ଚେଲା ଚାମଚା ସବୁ
ନିଜର ଗୋଡ଼ରେ ଠିଆ ହେଇପାରୁନି ସେ। ଏଇଟା ଚେଲା ଗୁଡ଼ା, ଏଗୁଡ଼ାକ ସେ ଜୁନିୟର ଚେଲା ଗୁଡ଼ା।
ଏମାନେ ଆସିଲେ କୋଉଠୁ?
ଅଧା ଘଣ୍ଟା ବସିବୁ, ତତେ କହିଦେବି ହେଲେ ତମ୍ବା ପଇସା ବାହାର, ହନୁମାନ ପଇସା ଦେଖିଦେବୁ, ଫାର୍ଷ୍ଟ ଟାଇମ୍ ଦେଖିଦେବୁ ହନୁମାନ ପଇସା କେନ୍ତା ଥାଏ। ଖାଲି ଧରିଦେବୁ, ମାରବ କରେଣ୍ଟ।
ଯେ ମାନେ ଆକ୍ସିଡେଣ୍ଟ କରୁଥିବେ।
କରିଛନ୍? କେନ୍ଦୁଝର।
ସୁନା ଖଣି। ଗୁରୁଜୀ କଣ?